ଦେଖିନଥିବେ ଏମିତି ଜାତୀୟ ରାଜପଥ। ରାସ୍ତା ସାରା ପଡ଼ିଛି ବଡ଼ ବଡ଼ ନାଲି ପଟି। ସୂଚାଉଛି ସାବଧାନ, ଗାଡ଼ି ଧୀରେ ଚଲାନ୍ତୁ। ରାସ୍ତା ପାରି ହେଉଥାଇ ପାରନ୍ତି ଜଙ୍ଗଲୀ ଜନ୍ତୁ। ଏ ଦୃଶ୍ୟ ଦେଖିବାକୁ ଯେତିକି ମନୋରମ, ଏହା ପଛର ଉଦ୍ଦେଶ୍ୟ ବି ସେତିକି ମହତ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ମଧ୍ୟପ୍ରଦେଶରେ ତିଆରି ହୋଇଛି ଏଭଳି ଦେଶର ପ୍ରଥମ ଜାତୀୟ ରାଜପଥ। ଏହାକୁ କୁହାଯାଉଛି ଟେବୁଲ ଟପ୍ ରେଡ୍ ମାର୍କିଂ। ରାସ୍ତାରେ ଲାଗିଛି 5 ମିଲିମିଟର ମୋଟେଇର ନାଲି ପଟି। ଦୁର୍ଗାବତୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଝି ଦେଇ ବେଶ୍ କିଛି ବାଟ ଲମ୍ବିଛି ଭୋପାଳ ଜବଲପୁର 45 ନମ୍ବର ଜାତୀୟ ରାଜପଥ। ଏଠାରେ ଦ୍ରୁତ ଗତିରେ ଯାଉଥିବା ଯାନବାହନ ସହ ବାଘ ସମେତ ଅନ୍ୟ ବନ୍ୟଜନ୍ତୁଙ୍କ ଧକ୍କା ହେବାର ଯଥେଷ୍ଟ ଆଶଙ୍କା ରହିଛି। ବନ୍ୟଜନ୍ତୁ ରାସ୍ତା ପାରି ହେଲା ବେଳେ ଏଭଳି ଅଘଟଣର ପୂର୍ବରୁ ନଜିର ବି ଅଛି। ତେଣୁ 11.9 କିଲୋମିଟର ରାସ୍ତାକୁ ଏଭଳି ନାଲି ରଙ୍ଗ କରୁଛି ଏନ୍ଏଚ୍ଏଆଇ। ଏହି ରାସ୍ତା ଉପରକୁ ଆସିଲେ ହିଁ ଗାଡ଼ି ଚାଳକମାନେ ଜାଣିପାରିବେ ଏହା ଏକ ରେଡ୍ ଜୋନ୍। ନାଲି ପଟିଗୁଡ଼ିକ ରାସ୍ତା ଉପରକୁ 5 ମିଲିମିଟର ଉଠି ରହିଥିବାରୁ ଗାଡ଼ିଗୁଡ଼ିକ ଆପେ ଆପେ ମନ୍ଥର ହୋଇଯିବେ। ଜାତୀୟ ରାଜପଥ ଉପରକୁ ନ ଆସି ବନ୍ୟଜନ୍ତୁମାନେ ଯେପରି ସହଜରେ ରାସ୍ତା ପାରି ହୋଇପାରିବେ, ସେଥିପାଇଁ 25ଟି ଅଣ୍ଡରପାସ୍ ମଧ୍ୟ ନିର୍ମାଣ କରାଯାଇଛି। ଏହି 11.9 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେଉଛି 122 କୋଟିରୁ ଅଧିକ ଟଙ୍କା। Bureau report, Kanak News.